କିଏ ଲୋ ମା ରୁଚି କର ଆଜ ନିଶି କବାଟରେ।
ଏ ତାର ପଇରେ ଝମକ ଝୁଣ୍ଟିଆ, ତା ଦେଖି ନାଗର ଯେ ଦଣ୍ଡେ ବଠିଆ। ଏ ଆଡ ଭଙ୍ଗି କରି ଚାଲଇ ସୁନ୍ଦରୀ, ଆଡ ଭଙ୍ଗି କରି ଚାଲଇ ସୁନ୍ଦରୀ, ଦୋହଲି ଯାଉଛି କଟି ମେଖଳା। କଟି ବୋଲେ ଏଇଟା ମେଖଳାରେ ନବ ଛଇଳା।
ଭାରତ ଲୀଳାର କଣ ସ୍ପେଶାଲିଟି କଣ?
ଭାରତ ଲୀଳାର ସ୍ପେଶାଲିଟି ହେଉଛି ମହାଭାରତ, ଶ୍ରୀକୃଷ୍ଣଙ୍କର, ଅର୍ଜୁନଙ୍କର ଯୋଉ ଆମର ମହାଭାରତ ଯେତେ ଯାହା ଅଛି, ଏ ଭିତରେ ତାଙ୍କର ସବୁ ଲୀଳା ଚାଲିଛି। କେଉଁ କେଉଁ ଲୀଳା କରିଥିଲେ, କେଉଁ କ'ଣ କରିଥିଲେ, ସୁଭଦ୍ରା କ'ଣ କରିଥିଲେ, ଅର୍ଜୁନ କ'ଣ କରିଥିଲେ, ଦୁଆରୀ କ'ଣ କରିଥିଲେ, ତା ବିଷୟରେ ପୌରାଣିକଟା ଚାଲୁଛି।
ଏଇ ଯୋଉ ଭାରତ ଲୀଳାଟା ଯୋଉ ଲଗାନ୍ତି ନାଚ, ପ୍ରାୟ କୋଉ କୋଉ ମାନେ କାର୍ଯ୍ୟକ୍ରମରେ ଲଗାନ୍ତି ବା?
ଏହା ଭୋଜିକି ଲଗାନ୍ତି, ଯାତ୍ରାକୁ ଲଗାନ୍ତି, ଜହ୍ନି ଓଷା ଉତ୍ସବରେ ଲଗାନ୍ତି, ଆଉ ଛୋଟିଆ ଛୋଟି କାମ ହେଲେ ଲଗାନ୍ତି।
କିଏ ମଲେ ଯୋଉ?
ହଁ, ସେଥିରେ ବି ଲଗା ହଉଛି। ପ୍ରତ୍ୟେକ ଇଏରେ ଲାଗୁଛି। କିଏ ଉଚ୍ଚାରେ ବି ଲଗାନ୍ତି, କାହାର ଛୁଆ ଜନ୍ମ ବି ଲଗାନ୍ତି। ହଁ।
ମାନେ ଇଏ ଗୋଟେ କହିଲେ ମାନେ ଭଗବାନଙ୍କ ସହିତ ଜଡିତ।
ହଁ, ପୌରାଣିକ ନାଟକଟା ପରା ଏଇଟା, ପୌରାଣିକଟା।
କୃଷ୍ଣଙ୍କର ଗୋଟେ ଲୀଳା ସହିତ ଜଡିତ।
କୃଷ୍ଣଙ୍କର ଲୀଳା। ହଁ। କୃଷ୍ଣ ଅର୍ଜୁନଙ୍କର ଲୀଳା। ହଁ।
ସବୁ ଜିନିଷ ତାଙ୍କର ସ୍ମୃତିରେ ସବୁବେଳେ ବଞ୍ଚିକି ରହୁଛି ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ଠାକୁରାଣୀ।
ଜୟ ମା ଠାକୁରାଣୀ।
ବର୍ତ୍ତମାନ ଆମେ ଅଛନ୍ତି ଆମ ଗାଁ ତିଳେଶ୍ୱରର, ଯୋଉଠି ନୂଆ ସାହି ଶେଷ ହେଉଛି ଆଉ ଏବେ ବର୍ତ୍ତମାନ ନୂଆରେ ଫେଭର ରୋଡ ବି ପଡ଼ିଛି। ହଁ, ଏଠି ଆମେ ବର୍ତ୍ତମାନ ବସିଛନ୍ତି, ଆମ ଗହଣରେ ଅଛନ୍ତି ଆମ ଗ୍ରାମର କଳା ପ୍ରେମୀ କିଛି ବରିଷ୍ଠ କଳାକାର ମାନେ ଅଛନ୍ତି, ଯିଏକି ଆମ ଗାଁର 100 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା। ହଁ, ଭାରତ ନୀଳା ଗୋଟେ ଆମ ଗାଁର ଗୋଟେ ଗୌରବ ଥିଲା। ସେ ଆମେ ବି ପିଲାବେଳୁ ଦେଖିଛୁ ଭାରତ ନୀଳାର ବହୁତ ଆମ ଗାଁର ସୁନାମ ଥିଲା, ଗାଁ ପାଇଁ ବହୁତ ସୁନାମ ଆଣିଥିଲା ଆଉ ବହୁତ ବଡ଼ ବଡ଼ ପାର୍ଟି ସହିତ ବି କମ୍ପିଟିସନରେ ବି ବହୁତ ଜିତିକି ବହୁତ ସୁନାମ ଅର୍ଜନ କରିଥିଲା। କିନ୍ତୁ କୌଣସି କାରଣବଶତଃ ବର୍ତ୍ତମାନ ପାଖାପାଖି 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ସେ ଭାରତ ନୀଳା ବନ୍ଦ ଅଛି। ଆଉ ବନ୍ଦ ଥିଲେ ହେଲେ ମଧ୍ୟ ଲୋକର ମାନେ ଆମ କଥାରେ ଅଛି, କଳାର କେବେ ମୃତ୍ୟୁ ନାହିଁ ଆଉ କଳାକାରର କେବେ ବୟସ ନାହିଁ। ଆଉ ସେଇ ହିସାବରେ ଆମେ ଆଶା କରିବା, ଆଲୋଚନା କରିବା, ଏଇ ଯେଉଁ ଆମ ମାଆଙ୍କର ବର୍ତ୍ତମାନ ଯାଇଛି କିଛି ବାସନ୍ତିକ, ମା ଠାକୁରାଣୀଙ୍କ ବାସନ୍ତିକ ଉତ୍ସବ ଅବସରରେ ଆମେ ଗୋଟେ ନୂଆ ଆଶା କରିବା, ଏଇ ଭାରତ ନୀଳାର ଭବିଷ୍ୟତ ବିଷୟରେ ଟିକେ ଆମେ ଆଶା କରିବା, କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ ଜାଣିବା। ଆଉ ବର୍ତ୍ତମାନ ଆମେ ବସିଛନ୍ତି ଏଇ ଯେଉଁ ରାସ୍ତା, ନୂଆ ସାହିର ରାସ୍ତା ଯେଉଁଠି ଶେଷ ହେଇଯାଇଛି, ମାନେ ଶେଷ ହେଉଛି ମାନେ କୌଣସି ଆଉ ଗୋଟେ ନୂଆ ଆରମ୍ଭର ଗୋଟେ ସୂଚନା। ଯେଉଁଠି ଶେଷ ହେଇଛି ମାନେ ଆମେ କ'ଣ ଯେ ଗୋଟେ ନୂଆ ଆରମ୍ଭର ଗୋଟେ ଆଶା ରଖିବା। ଯେମିତିକି ଏଇ ସାଇଡ୍ ଶେଷ ହେଇଛି ମାନେ ଆମର ଗୋଟେ ଆଶା ଅଛି ଯେ ଏଇ ସାଇଡ଼ଟା ମଧ୍ୟ ଏଇଠୁ ପୁଣି ଆରମ୍ଭ ହେଇକି ଆହୁରି କିଛି ଭଲ କରିବ। ତ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆମ ଗାଁର ବରିଷ୍ଠ ବୟସ୍କ କଳାକାରମାନେ, ଯେଉଁମାନେ କି ଦିନେ କଳା ତାଙ୍କର ନିଜ କଳାରେ ଯୁବକ ସମୟରେ 30 ବର୍ଷ ମାନେ ବହୁତ ସମୟ ବିତି ଯାଇଛି। ତାଙ୍କ ସମୟରେ ସେମାନେ ବହୁତ ଏ ଉପରେ ପାରଦର୍ଶିତା ଥିଲେ। ଆଉ ସେମାନଙ୍କ ଭିତରେ ଜଣେ ଜଣେ ଆମେ ନିଜର ପରିଚୟ ଆମେ ଜାଣିବା, ତା ସହିତ ଆମେ ଆଲୋଚନା କରିବା ସେ ବିଷୟରେ।
ସବୁବେଳେ ଯାଏ, କିନ୍ତୁ ଗିନି ବଜେଇକି, ଝୁମକା ବଜେଇକି ମୁଁ ଆପନା ଜନା।
ନାଁଟା ତମର କ'ଣ? ଆପନା ଜନା। ତମ ପରିଚୟ, ତମେ କ'ଣ ମ୍ୟାନେଜର?
ମୁଁ ତ୍ରିନାଥ ସ୍ୱାଇଁ, ମ୍ୟାନେଜର ଥିଲି, ବୁଝିଲ? ଆଉ ଯାହା ଯୋଡ଼ି ହବାର ଡବଲ ଖେଳ ଖେଳୁଥିଲୁ। 100 200 ରାତି ଖେଳୁଥିବୁ, ଆମର କୋଉଠି ହେତୁ ଅଛି?
ହଁ, ଯେତିକି ହେତୁ ଅଛି ଅଛି।
ହଁ।
ଆରେ ତମେ ମ୍ୟାନେଜର କରିବାର, ମ୍ୟାନେଜ କରିବାର, ସବୁ ପରିଚାଳନା କରିବାର।
ମୁଁ ମେଣ୍ଟେନାନ୍ସ କରିବାର ସବୁ।
ମେଣ୍ଟେନାନ୍ସ କରିବାର, ସେଥିପାଇଁ ଚାଲିଥିଲା। ହେଲେ ଯୋଉ ମେଣ୍ଟେନାନ୍ସ ବୋଲି କହୁନ କି, ସେ ମେଣ୍ଟେନାନ୍ସ ଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଉ କୋଉ କୋଉ ଜିନିଷ ଯଦି ମେଣ୍ଟେନାନ୍ସ ନ ହେଲେ ଆଗା ଭାଙ୍ଗୁଛି। ଆଜି ଗାଡି ଆମର ମେଣ୍ଟେନାନ୍ସ ନ କରିବା ଭାଙ୍ଗିବ।
ସବୁ ସବୁ।
ସେମିତି କୌଣସି ମେଣ୍ଟେନାନ୍ସ ରେ ଅସୁବିଧା ଯୋଗୁଁ ଆମର ବନ୍ଦ ହେଇଯାଇଛି। ଠିକ ଅଛି, ତାପରେ ଆମର ଆଉ ଜଣେ ବଡ ଭାଇ ଅଛନ୍ତି, ତାଙ୍କର ପରିଚୟ।
ମୋ ନାଁ ସତ୍ୟବାନ ପ୍ରଧାନ, ମୁଁ ତିଳେଶ୍ୱର ଗ୍ରାମର ବାସୀ। ମୁଁ ସୁଭଦ୍ରା ରୋଲ କରେ। ବର୍ତ୍ତମାନ ବି ମୋର କଳା ପରିପୂର୍ଣ୍ଣ ଭରି ରହିଛି। ଏବେ ବି ଚାହିଁଲେ ବି ଯଦି ମୁଁ କଳା ପ୍ରଦର୍ଶନ କରିପାରିବି। ଲୋକଙ୍କର ମତାମତ ନେଇକରି କୌଣସି ଇଏରୁ ଆମେମାନେ ଟିକେ ପଛୁଆ ବର୍ଗରେ ରହିଲୁ। ଆଉ କ'ଣ କରୁ, ବନ୍ଧୁବାନ୍ଧବ, କୁଟୁମ୍ବ ବାଟମ୍ବ, ଫ୍ୟାମିଲି ଇଏରେ ସମସ୍ୟାରେ ଆମେ ଟିକେ ସ୍ଥଗିତ ହେଇ ରହିଯାଉଛୁ ସେଟା। କିନ୍ତୁ ପୁନର୍ବାର ଆମେ ଏବେ ବି ଚାହିଁଲେ ଆମେ ପିଲା ସଂଗଠନ କରି ଆଲୋଚନା କରି କରିପାରିବୁ।
ସନ୍ଧ୍ୟା ବରାଡ଼।
ମୁଁ ବି କଳାପ୍ରେମୀ।
ମୁଁ ହେଲେ ଥିଲି କଳା ପ୍ରେମୀ ପୁରା ମୁଁ ହେଲେ ଥିଲି କଳା ପ୍ରେମୀରେ। କିନ୍ତୁ ଲୋକର ଟିକେ ପିଲାମାନେ ବଡ଼ ହେଇଗଲେ ଆଉ ସେ ମନ ମାଳିନ୍ୟ କୁଆଡ଼େ ହେଲା, କ'ଣ ହେଲା, ସିଏ ଗୋଟେ ସ୍ଥଗିତ ହେଇ ରହିଗଲା। ମୋ ନାଁ ଦୁର୍ଗା ମାଧବ ପଣ୍ଡା। ମୁଁ ଅର୍ଜୁନ ରୋଲ୍ କରେ। ପ୍ରାୟ 30 15-16 ବର୍ଷ କରିଥିବି ଅର୍ଜୁନ ରୋଲ୍। ଦରକାର ମୁଁ ବର୍ତ୍ତମାନ ଏବେ ବି ଅର୍ଜୁନ ରୋଲ୍ କରିପାରିବି, ଡିଆଁ ଡିଇଁ କରିପାରିବିନି। ଆକ୍ସନ୍ ଫ୍ୟାକ୍ସନ୍ ଦେଖିକିରି କୁହାକୁହି ସବୁ କରିବି ରୋଲ୍ର। ଆଉ 400, 500 ଟଙ୍କାରେ ଆମେ ନାଚ ଯାଇ ଖେଳିବାର। 400 500ରୁ 5000 ପର୍ଯ୍ୟନ୍ତ ଆମେ ନାଚ ଖେଳିଲୁ। ସେଇଠୁ ନା ଏବେ ବନ୍ଦ ହେଇଯାଇଛି ନାଚ। ଆଉ ବଡ଼ ହେଇଗଲୁ, ପିଲାମାନେ ଯିଏ ସିଏ ଏତା ହେଇଗଲା, ନାଚ ଭାଙ୍ଗିଗଲା। ଆଉ ଏବେ ଏତା ହେଲେ ଏବେ ହେଲେ ରୋଲ୍ କରିପାରିବୁ।
ମୁଁ ବିପ୍ର ଡାକୁଆ। ମୁଁ ଭାରତନୀଳା ପାର୍ଟିରେ ଆଉ କାଳିଆରେ ସବୁ ବର୍ଷ ଯାଉଥାଏ। ଯେତେ ବର୍ଷ ଥିଲା ନାଚ ଭାଙ୍ଗିଗଲା ଆଉ ବନ୍ଦ ହେଇଗଲା ଆଉ।
30 ବର୍ଷ ହେଲା ବନ୍ଦ ହେଇଯାଇଛି। ଆଉ ସେ ସମୟରେ ବହୁତ ଉତ୍ସାହ ଥିଲା, ବହୁତ ଉତ୍ସାହ ଉଦ୍ଦୀପନା ଥିଲା ମଧ୍ୟ। ଆଉ ତମେ ଯୋଉ କହୁନ ବର୍ତ୍ତମାନ ଏବେ ତମେ କହିଲେ ଯେ ନାଟ ଭାଙ୍ଗିଗଲା, ଆଉ ମାନେ କଣ ଯେ ବର୍ତ୍ତମାନ ଗୋଟେ ଉଦାସ ମନୋଭାବ ଅଛି।
ଅଛି।
ଉଦାସ ମାନେ ନାଟ ଭାଙ୍ଗି ଯାଇଛି ବୋଲି ମଧ୍ୟ ଆମ ମନରେ ଗୋଟେ ଦୁଃଖ ଅଛି, ଗୋଟେ କ୍ଷୋଭ ଅଛି ଯେ ଆମେ ଯଦି ଠିକ ଠାକ ଚାଲିଥାନ୍ତା ବେଲେ ଆଜି ମଧ୍ୟ ଚାଲିଥାନ୍ତା। ଏଠି କ୍ଷୋଭ ସମସ୍ତ କଥାବାର୍ତ୍ତାରୁ ବର୍ତ୍ତମାନ ମୁଁ ଜାଣିପାରୁଛି ଯେ ସମସ୍ତର ଗୋଟେ ନିରାଶା ଅଛି ଯେ ଆଉ ଗୋଟେ ଦୁଃଖ ରହିଯାଇଛି, ଯଦି ମାନେ ହେଇପାରିଲାନି କି ବନ୍ଦ ହେଇଗଲା, ବନ୍ଦ ହେଇଯାଇଛି। ହେଲେ ବର୍ତ୍ତମାନ ଆମେ ଆଲୋଚନା କରିବା ଏଇ ଯୋଉ ଆମ ଗାଁର ଯୋଉ ଭାରତ ନୀଳା କେତେ ବର୍ଷର ପୁରୁଣା, କେତେ ବର୍ଷର ଇତିହାସ। ହଁ, ତମେ ଭାଇନା ଜାଣିଛ କେତେ ବର୍ଷ ଆଗରୁ, ତମେ ପିଲା ବେଳୁ କେତେ ବର୍ଷ ଜାଣିଛ ତମ ମନ ହିସାବରେ?
ମତେ 16 ବର୍ଷ ହେଇଥିଲା, ମୁଁ ନାଚରେ ଭାଗ କଲଣି।
ଭାଗ କଲଣି। ହେଲେ ସେ ତ 16 ବର୍ଷ ତ ତମେ ନାଚ ତା ପୂର୍ବରୁ କେତେ ବର୍ଷ ଥିବ ବୋଲି ତମର ଅନୁମାନ ଜାଣିଥିବ?
ତା ପୂର୍ବରୁ ଥିଲା ବି। ତା ବର୍ଷରୁ 30-40 ବର୍ଷ ପଛରେ ବି ଥିଲା। ଏମାନେ ସବୁ ରୋଲ କରୁଥିଲେ ବାପା ମାନେ।
ହଁ ହଁ ମୁଁ ବି ବହୁତ ଶୁଣିଛି, ମାନେ ଆମର ଯେମିତି ଏବେ ନନା ବାପାଙ୍କର ବୟସ ନାହିଁ, ତାଙ୍କର ବାପା ମା ମାନେ ମଧ୍ୟ, ବାପା ମାନେ ମଧ୍ୟ ଆକ୍ଟିଂ ଥିଲେ।
ଭାରତ ନୀଳାରେ ଥିଲେ।
ମାନେ କହିବାକୁ ଗଲେ ଆମ ଗାଁ ଭାରତ ନୀଳାର ବହୁତ ଗୌରବ, ମାନେ ବହୁତ ପୁରୁଣା ମାନେ ଇତିହାସ ଅଛି।
ଥିଲେ।
ଆଉ ସେ ଇତିହାସରେ ଆମ ଗାଁ ବହୁତ ଜାଗାକୁ ଯାଇଛି ମଧ୍ୟ, ଡବଲ ପାର୍ଟରେ ଯାଇଛି ଆଉ ସିଙ୍ଗଲ ପାର୍ଟରେ ଯାଇ ବହୁତ ସୁନାମ ଅର୍ଜନ କରିଛି। ଆମର ଯୋଉ ଅର୍ଜୁନ ରୋଲ କରୁଥିବା ଆଜ୍ଞା ଆମର ଦୁର୍ଗା ମାଧବ ପଣ୍ଡା ଆଜ୍ଞା ସହିତ ଆଲୋଚନା କରିବା। ତମର କଣ ମନ ଅଛି କୁହ, ଗୋଟେ କୌଣସି ଜାଗାରେ ଏମିତି ରୋମାଞ୍ଚକର କିଛି କଥା?
ଆମେ ବାଜ ନାଚରେ ରଙ୍କ ଗୌଡ଼, ପଇଡ଼ା, ନଳିତ, କାମ୍ପ ଘୋଡ଼ା, ଅଭିମାଷ୍ଟ, ବେଶୀ ଜଣ ଆମେ ନାଁ କହିବା ତା ହେତୁନି, ବେଶୀ ଜଣ ସାଥିରେ ଆମେ ବାଜ ନାଚ ଲାଗିଛୁ। ସନ୍ତୋଷ ବାଡ଼ି ହେଲେ ସମସ୍ତେ ଲାଗିଛୁ ନାଚ। ଗୋଟେ ଗାଁରେ ଆମେ ପରାଜୟ ହେଇଛୁ, ସବୁଠାରେ ଆମେ ଜୟ କରି ଆସିଛୁ।
ମାନେ ଗୋଟେ ଜାଗାରେ ପରାଜୟ ହେଇରି ବାକି ସବୁ ଜାଗାକୁ ମାନେ କହିବାକୁ ଗଲେ ବହୁତ ବଡ ବଡ ମହାରଥୀ ଯୋଉମାନେ ଆଜିକା ସମୟରେ କି ଆମେ ଶୁଣିବାରେ ନବଘନ ପରିଡ଼ା ଏସବୁ ଜିନିଷ,
ଜୟ କରି ଆସିଛୁ।
ରଙ୍କ ଗୌଡ଼, ତାଙ୍କ ସହିତ ବି ଆମେ କମ୍ପିଟିସନ କରିକି ଆସି
ବାଡି ଏ ସହିତ ଲୋକ ମଧ୍ୟ ସହିତ ମଧ୍ୟ ଆମ ଗାଁର ଲୋକ କମ୍ପିଟିସନ କରୁଛନ୍ତି। ମାନେ ମୁଁ ଖାଲି ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି, ଯଦି ଆଜି ଥାନ୍ତା ମାନେ କେତେ ଉପରେ ଥାନ୍ତା ଗାଁ।
କହିଲେ ନ ସରେ।
ମାନେ କେତେ ଉପରେ ଥାନ୍ତା।
ବହୁତ ବହୁତ ଉତ୍ସାହ, ବହୁତ ଶ୍ରଦ୍ଧା ପିଲାମାନେ ହେଇଥାନ୍ତା।
ତମର କଣ ମନ ଅଛି ବା କୋଉଠି ଯାଇଛ, କଣ କିଛି ଚମତ୍କାର ଗୋଟେ କିଛି ଅଲଗା ପ୍ରକାର କିଛି ନାଚ ହେଇଛି, ଗୋଟେ ବହୁତ ରୋମାଞ୍ଚକର ନାଚ କୋଉ ଗାଁରେ ଯାଇଥିବ?
ପତ୍ର ଆଉ ଆମେ ଆମ ଲାଇଟ୍ ସାଉଣ୍ଡ ନେଇନଥିଲେ, କରେଣ୍ଟ ବନ୍ଦ କରିଦେଇଥିଲେ। ଜେନେରେଟର ଦ୍ୱାରା ଚାଲିଲା, ତାଙ୍କର ରାତ୍ରରେ ଚାଲିଲା। ଆଉ ଆମର ଟିକେ ସେତେବେଳକୁ ହରା ହେଲା। ସକାଳକୁ ଏତା ହେଲୁ, ତାଙ୍କ ଗୋବର ଗୋଡ଼ ଦେଲୁ।
ମାନେ କହିବାକୁ ଗଲେ ତାଙ୍କେ ଟିକେ ଯୋଉ ତାଙ୍କର ଆରେଞ୍ଜମେଣ୍ଟ ଥିଲା, ଲାଇଟ୍ ଫାଇଟ୍ କରିକି ତାଙ୍କେ ରାତିରେ ଟିକେ ଆଗୁଆ ରହିଲେ।
ଆମେ ପେଟ୍ରୋଲ ଲାଇଟ୍ରେ ଖେଳିଲୁ, ତାଙ୍କେ ଜେନେରେଟର ନେଇଥିଲେ।
ଜେନେରେଟର ନେଇଥିଲେ, ପେଟ୍ରୋମାକ୍ସ ଖେଳିଲ, ତାଙ୍କେ ଜେନେରେଟର ନେଇଥିଲେ, ସେଥିପାଇଁ ରାତିଟା ପାର ହେଇଗଲା ତାଙ୍କର ଟିକେ ହାଇଲାଇଟ୍ ହେଲା। କିନ୍ତୁ ଯେତେବେଳେ ରାତି ପାଇଲା ସେତେବେଳେ ଆମ ଗାଁର ଯୋଉ କଳାଟା ହଉଛି ମେନ୍।
ଚାଞ୍ଚଡ଼ାପଲ୍ଲୀ ପାର୍ଟିକି ଆମେ ପ୍ରାୟ 6 7 ଥର 8 ଥର ହରାଇଛୁ।
କୋଉ ଚାଞ୍ଚଡ଼ାପଲ୍ଲୀ?
ଏଇ ଚାଞ୍ଚଡ଼ାପଲ୍ଲୀ।
ଏ ପାଖରେ?
ଚାଞ୍ଚଡ଼ାପଲ୍ଲୀ କରବାଲୁଆ। ତାଙ୍କେ ତିନି ଆଡ଼ୁ ସେ ତିନି ଗାଁରେ ଶିଖେଇଥିଲା, ସେ ତିନିଟା ପାର୍ଟି ଆଣିଛି, ତିନିଟା ପାର୍ଟି ତାଙ୍କର ହରେଇଛୁ।
ଆଚ୍ଛା, ଭାଇନା, ତମର କଣ କିଛି ମନ ଅଛି?
ମୋର ଅଭିଜ୍ଞତା ବେଲେ ଆମେ ଗୋଟେ କମ୍ପିଟିସନ କରିନୁ, ସେଟା କମ୍ପିଟିସନ ଚାଲିଥିଲା। ଅଭି ମାଷ୍ଟର ଆମର ଗୋପାଳପୁର ପାଖରେ କରାପଲ୍ଲୀ, କରାପଲ୍ଲୀରେ ଗୋଟେ ଏମିତି ପ୍ରଦର୍ଶନ ହେଇଥିଲା ଯେ ଫୁଲ କମ୍ପିଟିସନ। ଆମେ ବାଜା ବି ନେଇନଥିଲୁ, ବାଜା ବି ସେଠି ଖରାପ ହେଇଯାଇଥିଲା। ବାଜା ସେଠିକାର ଲୋକ ଆମକୁ ଏତିକି କୋପରେସନ କଲେ, ସେ ଗାଁ ବାଲା ବି ବହୁତ କୋପରେସନ କଲେ। ସେ ଗାଁର ଆବାଳ ବୃଦ୍ଧ ବନିତା ମାନେ ଲେଡିଜ ଟୁ ନେଇକିରି ସମସ୍ତେ ଆମକୁ ଏତେ କୋପରେସନ କଲେ ଯେ ବାଜା ବି ଆମର ସାଙ୍ଗେ ସାଙ୍ଗେ ତିଆରି କରିଦେଲେ। ଆମେ ରାତି ପାଇଲା ବେଳୁ ଉତ୍ସାହ ପ୍ରସାର, ପୋଲିସ ଷ୍ଟାଫ ବି ଆମ ସହିତ ଇନଭଲ୍ଭ ଥିଲେ, ସେମାନେ ମଧ୍ୟ ଆମକୁ ସାହାଯ୍ୟ କଲେ। ସେଇଠି ଅଭି ମାଷ୍ଟର ପୁରା ଶୋଚନୀୟ ପରାସ୍ତ ହେଇ ଆସିଲା। ଆମେ ଡୁଟ୍ କବାଲରେ ବି ଗଲୁ, ବିନା ପ୍ରକାର ଅଭିନୟରେ ଗଲୁ, ତଥାପି ସେଇଠି ଆମର ଜୟ ପତାକା ଉଡେଇକିରି ଆମେ ଆସିଥିଲୁ। ବହୁତ ବହୁତ ବଢିଆ ହେଇଥିଲା ସେଠି ଗୋପାଳପୁର ପାଖରେ କରାପଲ୍ଲୀ।
ଅଭି ମାଷ୍ଟର କିସ, ଇଏ ରଙ୍କ ଗୌଡ଼ କିସ, ଇଏ ପଇଡ଼ା କିସ,
ନାଚ।
ତମେ ଯେତେବେଳେ ମ୍ୟାନେଜର ରହିଥିଲ, କେତେ ବର୍ଷ ରହିଲ ତମେ?
ଆଉ 10 ବର୍ଷ ହବ ପୁରା।
15 ବର୍ଷ।
15 ବର୍ଷ।
15 ବର୍ଷ।
15, 10, 15।
ତମେ ମ୍ୟାନେଜ କରୁଥିଲ ଠିକ ଠାକ ରେ, ସେଥିପାଇଁ ଚାଲିଥିଲା। ହେଲେ ତାପରେ ମ୍ୟାନେଜ ହେଇପାରିଲାନି ବୋଲି ବନ୍ଦ ହେଇଗଲା।
ସେଇଠୁ ଇଏ ହେଇଗଲା।
ଆଉ ମ୍ୟାନେଜ ହେଇପାରିଲାନି ବୋଲି ବନ୍ଦ ହେଲା ନା?
ହଁ, ସେଥି କାରଣ ମ୍ୟାନେଜ ହେଲାନି।
ମ୍ୟାନେଜ ହେଇପାରିଲାନି।
ପିଲାମାନେ ଟିକେ ଏଆଡେ ସେତେବେଳୁ ଟିକେ ପରିସ୍ଥିତି ଖରାପ, ବିଦେଶ ବାଡି ପଳେଇଲେ ପିଲାମାନେ ସବୁ ଇନକମ ସୋର୍ସରେ, ନାଚରେ ଟିକେ ଭଙ୍ଗା ପଡିଆ ହେଇଗଲା। ଆଉ ସେଥି କାରଣରୁ ଆଉ ଟିକେ ବନ୍ଦ ଅଛି ଅଛି ଯେ ଅଛି ଯେ ଅଛି ଆଗା। ତଥାପି ଏବେ ବି କିଛି ରୁଲ ବାର୍ତ୍ତା ଦେଲେ ଆମେ ବି କରିପାରୁ ଅଭିନୟ।
ନାଇଁ, ଆଜିକାଲିର ପିଲାମାନେ ମାନିଲେନି, ଆଉ ଯିଏ ଯୁଆଡେ କାମ ସେ ପଳେଇଲେ ଆଉ।
ତମେ କଣ ଭାବୁଛ ବା? ଏବେ ଏତେ ଗୌରବ ଥିଲା ଗାଁର, ହଁ, ବର୍ତ୍ତମାନ ଟିକେ ମୁଁ ଦେଖୁଛି ଏମାନଙ୍କ ମନ, ମାନେ ଯୋଉ କଳାକାର ଅଛି ତାଙ୍କର ମନରେ ମଧ୍ୟ ଟିକେ ଅଫସୋସ ରହିଯାଇଛି। କଳା ମାନଙ୍କର ସେ ସମୟରେ ନା ଥିଲା ଭିଡିଓ, ନା ଥିଲା ମୋବାଇଲ, ନା ଥିଲା ଟିଭି, ନା ଥିଲା ଲାଇଟ ନଥିଲା, ଜେନେରେଟର ବି ନଥିଲା ଯେ ପେଟ୍ରୋମାକ୍ସ ଲାଇଟ ଲଗାଉଥିଲେ। କିନ୍ତୁ ଆଜିକାଲି ସବୁ ହେଇଯାଇଛି ପୁରା ଡିଜେ, ସାର୍ପି, ଷ୍ଟିଲ ର ଗେଟ୍, ସବୁ ଜିନିଷ ହେଇଯାଇଛି ଆଜିକାଲି।
ବିଭିନ୍ନ ପ୍ରକାର ମଡେଲ।
ତ ଆମ ଗାଁର ବହୁତ ଜାଗାରେ ମୁଁ ଦେଖିଛି, ଯାଇଛି, ଆମେ ଗିନି ବଜାଉଥାଉ, ଏଇଟା ଧରୁଥାଉ। ମୋର ଆଗ ପ୍ରେମୀ ଥାଇ, କିନ୍ତୁ ମୁଁ ସବୁ ଜାଗାକୁ ଯାଇପାରୁନି। ଆଉ ବର୍ତ୍ତମାନ ସେ ଜିନିଷ ମୋର ସେ ଜିନିଷଟା ଏବେ ମଧ୍ୟ ମୋ ମୁଣ୍ଡରେ ଘୁରୁଛି, କେମିତି ଆଗକୁ ବଢିବ, ଏବେ ପିଲାମାନେ ବାହାରି କରିବେ। ଆଉ ଏତିକି। ଆଉ ଏବେ ତ ଡିଜିଟାଲ ଦୁନିଆ ହେଲାନି, ଡିଜିଟାଲ ଦୁନିଆ ହେଲାନି, ଦୁନିଆ ଜିନିଷ ବାହାରିଲାନି। ସେତେବେଳେ ଡେଇଁକିରି ଓପନ କରୁଥିଲେ, ଦେଖାଉଥିଲେ। ଏବେ ବସି ଥାଇକିରି ମଧ୍ୟ ସବୁ ପ୍ରକାର ଜିନିଷ ଡିଜିଟାଲ ଦୁନିଆରେ ହଉଛି। ଆଉ ସେ ଜିନିଷ କେମିତି କରିବା ବୋଲି ଆଗକୁ ମନ ହଉଛି ଯେ ପିଲାମାନେ ଆଗକୁ ଏମିତି କଲେ ତ ବଞ୍ଚିବ ଆଉ।
ମୁଁ ଯେତେବେଳେ ଦେଖିଲାଠୁ, ମୁଁ ମଧ୍ୟ ଦେଖୁଥିଲି ଭାରତ ଲୀଳା, ଅନ୍ୟ ଗାଁରେ କୋଉଠି ମୁଁ ଯାଇନି। ଛୋଟ ବୟସ, 7-8 ବର୍ଷ ବୟସରେ ମୋର ଶେଷ ମନ ମାନେ ଲାଷ୍ଟ ଟାଇମ୍ ଥିଲା। ହେଲେ ଆମର ଏବେ 30-37 ବର୍ଷ ଭିତରେ, ସେ ସମୟରେ 7-8 ବର୍ଷ ଥିବା ସମୟରେ ହିଁ ବନ୍ଦ ହେଇଯାଇଛି। ଆମ ଗାଁରେ ଲାଗିବାର ମୁଁ ଦେଖିଛି। ଆମ ଗାଁରେ ଲାଗିଲା ସମୟ ଦେଖିଲା ସମୟରେ ଏ ଯୋଉ ଅର୍ଜୁନ ଆଜ୍ଞା ରୋଲ କରିବା ନା, ଆଙ୍କୁ ଆମର ପ୍ରବଳ ଭୟ ଲାଗିବାର। କାରଣ କଣ, ଇଏ ପୁରା ଯୋଉ ଡିଆଁ ଡିଁ କରିକି ପୁରା ଛିନଛତର ଏରିଆ କରିଦଉଥିଲେ ପୁରା। ସେ ବିଷୟରେ ଟିକେ କଣ କୁହବା ଟିକେ।
ନାଚ ଏବେ ନାଚ କରୁଛନ୍ତି, ଅର୍ଜୁନ ରୋଲ କରୁଛନ୍ତି, ମୋର କାହାକୁ ମନ ପାଉନି। ତାଙ୍କର ୱାର୍ଡ କହିବାର ହଉନି, ଖାଲି ଡେଉଁଛନ୍ତି, ନାଚ କରୁଛନ୍ତି, ଚେରି ଡିଆଁ ସିଏ। ଏବେ କାଲି ଡିଆଁ ଡିଏଁ ଆଉ କହିବାର ବାଚୁକ କାହାର ମୋତେ ଭଲ ଲାଗୁନି, ସେ ମୋତେ ଭଲ ଲାଗୁନି। ବୀର ଏକ୍ସନ୍ କିଏ ଦେଖେଇ ପାରୁନାହାନ୍ତି।
ଯୋଉ ଭଙ୍ଗୀ, ଅଙ୍ଗ ଭଙ୍ଗୀ, ଯୋଉ ଚାହାଣୀ ଆସୁନି।
ଏକ୍ସନ୍ ଆଗ ମେନ୍ ହେଲା ଏକ୍ସନ୍, ୱାର୍ଡ କହିବାର ମୋତେ ଏଟା ହଉନି। ଇଏ ଆଉ କ'ଣ କହିବ।
ହେଲେ ବନ୍ଦ ହେଇଯାଇଛି। ଆମେ ଇତିହାସ ବିଷୟରେ ଜାଣିଲେ ବହୁତ କଥା ଅଛି, ହଁ, ବହୁତ ଇତିହାସ, ବହୁତ ମାନେ ଆର ବହୁତ ଗୌରବମୟ ଇତିହାସ ଅଛି।
ଅଛି।
ବନ୍ଦ ହେଇଯାଇଛି ବୋଲି ସମସ୍ତଙ୍କର ମନରେ ମଧ୍ୟ ଟିକେ ଅଫସୋସ ଅଛି, ଦୁଃଖ ରହୁଛି, ଜଣା ପଡୁଛି ମୁହଁରୁ ମଧ୍ୟ। ଆଉ ଏଠି ଭିଡିଓ କରିବାର ଉଦ୍ଦେଶ୍ୟ ମାନେ ଅଛି କଣ ଯେ ଗୋଟେ ନୂଆ ଆଶା ସଞ୍ଚାର ବି କରିପାରିବାର ବି ସମ୍ଭାବନା, ଯଥେଷ୍ଟ ସମ୍ଭାବନାର ପ୍ରତିଶ୍ରୁତି ଭଳିଆ ଲାଗୁଛି। କଣ ଆଉଥରେ ହେଇପାରିବ ବୋଲି ଲାଗୁଛି ଆଉଥରେ ପୁଣି?
ହଁ, ଚେଷ୍ଟା କଲେ ହେଇପାରିବ, କାହିଁକି ହେଇପାରିବ ନି?
କଣ ବା?
ଚେଷ୍ଟା ଆମେ ଚେଷ୍ଟା କରିବା, ଉଦ୍ୟମ କରିବା, ହେଇପାରିବ।
ହବ।
ହେଇପାରିବ?
ହୁଁ।
ହଁ, ଆଉଥରେ ପୁଣି ଭାରତ ଲୀଳା ଆମ ଗାଁରେ ସେଇ ବାଜା ଅର୍ଜୁନ ପୁଣି ଡେଇଁବେ?
ଡେଇଁ ପାରିବା।
ପୁଣି କଣ ଯେ ଯୋଉ ସୁଭଦ୍ରା, ଅର୍ଜୁନ ଏସବୁ ଜିନିଷ ଆରମ୍ଭ ହବ, ତାଳ ଗିନି ପୁଣି ନାଚ ହେଇପାରିବ?
ହେଇପାରିବ, ହେଇପାରିବ।
ହବ।
ନିଶ୍ଚୟ ଚେଷ୍ଟା କଲେ ନିଶ୍ଚୟ ହେଇପାରିବ, କିଛି ଭାବିବାର ନାହିଁ।
ଠିକ ଅଛି।
ସେଥିପାଇଁ ଟିକେ ପ୍ରୟାସ କରିବାକୁ ପଡିବ, ନିଶ୍ଚୟ ହବ।
ଏବେ ଆମେ ଆଲୋଚନା କଲେ ଯେ ବନ୍ଦ ହେଇଯାଇଥିଲା, ବନ୍ଦ ହେଇଗଲା କୌଣସି କାରଣବଶତଃ, ମୁଖ୍ୟ କାରଣବଶତଃ ପରିଚାଳନାଗତ ତ୍ରୁଟି, ଲୋକଙ୍କର ଟିକେ ଉତ୍ସାହ, ହଁ, ଲୋକଙ୍କର ଉତ୍ସାହ ଟିକେ କମିଲା।
ତ୍ରୁଟି,
ତାପରେ କର୍ମମୟ ଜୀବନ, କାମ କଲେ ଆମେ ପାଇବା, ବଞ୍ଚିବା ପାଇଁ, ଯୋଉ ଆମର ଯୁବକ ସମୟରେ ବଞ୍ଚିବା ପାଇଁ ମଧ୍ୟ ଇନକମ ଦରକାର।
ବଞ୍ଚିବା ପାଇଁ,
ସେଥିପାଇଁ ମଧ୍ୟ ଏଇ ନାଚରେ କଣ ଆମର ପେଟ ପୁରିବ ବୋଲି କେତେ ଲୋକ ମଧ୍ୟ ନାଚରୁ ଦୂରେଇ ଯାଇ କିନ୍ତୁ ନାଚ ହଉଛି ଗୋଟେ ଜିନିଷ, କଳା।
ଦୂରେଇ ଯାଇଥିଲେ।
କଳା ମାନେ ତାର ଗୋଟେ ପ୍ରେମ, ସେଟା ଅଲଗା ଟାଇପର, ସେଟା ଗୋଟେ ମାନେ ଆଗ୍ରହ, ଗୋଟେ ଉତ୍ସାହ ଥାଉ, ଜୋଶ ଗୋଟେ। ଆଉ ସେମିତି କଳା ମଧ୍ୟ ଲୋକ ହାତରୁ ଦି ପଇସା ନ ପାଇଲେ ମଧ୍ୟ ହାତରୁ ଖର୍ଚ୍ଚ କରିକି ମଧ୍ୟ ସେଥିରେ ସେ ଦୌଡ଼ନ୍ତି ଲୋକ।
ଦୌଡ଼ନ୍ତି।
ଆଜ ମୁଁ ଏବେ ଜଷ୍ଟ 2 ଦିନ ତଳେ ଆମର ଯୋଉ ପଦ୍ମଶ୍ରୀ ଆସିଛନ୍ତି, ଆମ ଗାଁ ଆସିଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲି। ସେ ବହୁତ ସମୟ ତାଙ୍କର କିଛି ପଇସା ନ ଖାଇ 200, 300, 400 ଟଙ୍କାରେ ମଧ୍ୟ କଳା ତାଙ୍କର ପ୍ରଦର୍ଶନୀ ସେ ରାଜା ନାଟକ।
କରୁଛନ୍ତି।
ଆଉ ସେ ଇଆଡ଼େ ବିଲକୁ ଯାଇକିରି ହଳ ଛାଡ଼ି ଦେଇକି ମଧ୍ୟ ପଳଉଥିଲେ ବୋଲି ସେ କହୁଥିଲେ। ତ ଏଇଭଳିଆ ଜିନିଷ ଭିତରେ ଆମର ଭାରତ ଲୀଳାଟା ପୁରା ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି।
କିନ୍ତୁ ଚାଲିବାର ବହୁତ ସମ୍ଭାବନା ଅଛି, ଯଥେଷ୍ଟ ସମ୍ଭାବନା ଅଛି।
ଅଛି, ଚେଷ୍ଟା କଲେ ହବ।
ଆଉ ଚାଲିଲେ କଣ ଫାଇଦା ହବ, ସେ ବିଷୟରେ ଟିକେ ଆଜି ଆମେ ଆଲୋଚନା କରିବା। ଅର୍ଜୁନ ରୋଲ କରୁଥିଲ, ସେ ଜିନିଷ ଆଜି ଯଦି କଣ୍ଟିନ୍ୟୁ ଥାନ୍ତା ବୋଲେ ମୁଁ ଭାବୁଛି ତମେ ତ ନାଇଁ କି ଆମର ଗଞ୍ଜାମ ଓଡ଼ିଶାରେ ଗୋଟେ ଯୋଉ ଆଜିକାଲି ଯୋଉ ଭିଡିଓ ଭାଇରାଲ ଭିତରେ ତମେ ମଧ୍ୟ ଗୋଟେ ଆଜିକା ଟାଇମରେ ଗୋଟେ ଟପ୍ ଗୋଟେ ଅର୍ଜୁନର ହବ, ମାନେ ଭୂମିକା ଆମ ଗଞ୍ଜାମ ପରିଚିତ ନାଁ ହେଇଥାନ୍ତା ବୋଲି ମୁଁ ଭାବୁଛି।
ଉପାଧି ପାଇଥାନ୍ତା କଣ ବି।
କଣ ବି ହେଇଥାନ୍ତା। ତା ସହିତ ଭତ୍ତା ଫତ୍ତା କାମ ମିଳୁଛି କିଛି ତମକୁ ଭତ୍ତା?
କୌଣସି ଭତ୍ତା ଫତ୍ତା
କଳାକାର ଭତ୍ତା?
କିଛି ନାହିଁ।
କିଛି ମିଳିନାହିଁ। ବର୍ତ୍ତମାନ ଗୋଟେ ଏଇଟା ଗୋଟେ ଅଫସୋସ, ଆମ ଗାଁରେ ବି ଗୋଟେ ଭଲ ସଂଗଠନ ଥିଲା, 10-12 ଜଣ ସଂଗଠନ ଥିଲା। ହଁ, ସଂଗଠନ ଥିଲା, କିଛି ଲୋକ ଯାଉଥିଲେ ଉତ୍ସାହ କରିବା ପାଇଁ।
ହଁ, ପ୍ରାୟ ଲୋକ ଯାଉଥିଲେ।
ସେଠି ପଇସା ପତ୍ର ମଧ୍ୟ ଯାଇକିରି ଦଉଥିଲେ।
ହଁ।
ସେଟା ହଉଛି ମନୋବଳ ବଢୁଥିଲା ଲୋକର।
ବଢୁଥିଲା।
ତ ଏବେ ବର୍ତ୍ତମାନ ଆମର ଅଫସୋସ ରହିଯାଇଛି ଯେ କିଛି ଭତ୍ତା ଫତ୍ତା, କିଛି କଳାକାର ଭତ୍ତା ଆମେ
କିଛି ପାଉନୁ, ଆମେ ପାଇପାରୁନୁ।
ସରକାର ତରଫରୁ କିଛି ଆମକୁ ମିଳୁନି ଆଉ।
ମିଳିନି ଆଉ। ହେଲେ ବର୍ତ୍ତମାନ ମୋର ଏଠି ଆଜି ଭିଡିଓ କରିବାର ଉଦ୍ଦେଶ୍ୟ ହଉଛି, ଆମ ଗାଁର ଯୋଉ ପୁଣି ଗୋଟେ କଳା ଯୋଉ ସଂସ୍କୃତି, ପ୍ରତ୍ୟେକ ଗାଁ ହଉ କି ଦେଶ ହଉ ରାଜ୍ୟ ହଉ, ସେ ସବୁବେଳେ ତାର ନିଜର କଳା ସଂସ୍କୃତି ଆଉ ପରିଚୟ ପାଇଁ ଅଧିକ ପରିଚିତ ହୁଏ। ହଁ, ଆଜି ଦେଖ ସିନେମା ଷ୍ଟାରକୁ ନେଇକରି ସମସ୍ତେ ଜାଣନ୍ତି। ଆମେ ଆଲୋଚନା କରିବା ବର୍ତ୍ତମାନ ଏ ଭବିଷ୍ୟତ। ହଁ, ଭବିଷ୍ୟତରେ କଳା ଆମର ଯୋଉ ଏ ଭାରତ ଲୀଳା ଆମେ ପୁଣି ଚାଲୁ କରିପାରିବା କି? ହଁ, ତ ସେଥିରେ ପ୍ରଥମ ଜିନିଷ ଆସିଲା ଯୋଉଟା ବନ୍ଦ ହେଇଥିଲା, ସେଇଟା ହଉଛି କହିଲେ ଆଜ୍ଞା ଯେ ଭାରତ ଲୀଳାର ମୁଖ୍ୟ ଜିନିଷ ପରିଚାଳନାର ଅଭାବ ଯୋଗୁଁ
ବନ୍ଦ ହେଇଗଲା।
ସବୁ ଜିନିଷରେ ଆଜିକାଲି ଯେକୌଣସି ଜିନିଷ ଗାଁର ନାଁକୁ ନେଇକି, ଗାଁର ଏବେ ଆମେ କରିଲେ ଗାଁର 10 ଲୋକ ମିଶିଲେ ହିଁ ହବ ନା।
ହଁ।
ତ ଆମେ ଏବେ କୁଆଡେ ଯିବ ବୋଲେ ଭାରତ ଲୀଳା କଣ କହେ, ତିଲେଶ୍ୱରରୁ ଆସିଥିଲେ କହେ ନା, ତିଲେଶ୍ୱରରୁ ଯଦି ନାଁକୁ ନେଇକି ଗୋଟେ ସଂଗଠନ ହଉଛି, ମାନେ ସେ ସଂଗଠନରେ ବହୁତ ସମସ୍ୟା ଆଉ ସଂଘର୍ଷ ଅଛି, ତାହେଲେ ଯାଇ ସକ୍ସେସ ହବ। ପ୍ରତ୍ୟେକ ଯେକୌଣସି କାମ ଗୋଟେ କିଛି କରୁଛି ମାନେ ସେଥିରେ ସଂଘର୍ଷ ଅଛି, ବିନା ସଂଘର୍ଷରେ ସଫଳତା ମିଳିବ ନାହିଁ।
ନାହିଁ।
ଆଉ ସଂଘର୍ଷ କରିବା ପାଇଁ ମଧ୍ୟ ଲୋକ ପାଖରେ ଦମ ବି ଅଛି ଆଉ ସଫଳତା ମିଳୁଛି ମଧ୍ୟ। ଆଜି ଏମିତି ଆମେ ସମୟରେ ପହଞ୍ଚିଛନ୍ତି, ଆମ ଗାଁର ବର୍ତ୍ତମାନ ଆଜି 2026 ମସିହାରେ ଏମିତି ସମୟରେ ଆମେ ପହଞ୍ଚୁଛନ୍ତି, ଆମ ଗାଁ ଯାହା ଚାହୁଁଛି ତାହା ହଉଛି।
ହଉଛି, ନିଶ୍ଚୟ ନିଶ୍ଚୟ ହଉଛି, ନିଶ୍ଚୟ ହଉଛି।
ହଉଛି ନା ନାଇଁ?
ହଉଛି।
ଯାହା ଚାହୁଁଛି ତାହା ହଉଛି। ଠାକୁରାଣୀ ପାର୍କ ହେଲା, ଅନନ୍ତ ସରୋବର ହେଲା, ରାଧାକୃଷ୍ଣ ମନ୍ଦିରର ଦିବ୍ୟ ମାନେ ରୂପାନ୍ତରଣ ହେଲା, ଅନନ୍ତ ଶୟନ ହେଲା, ଆଜି ମା ବାସନ୍ତିକ ଉତ୍ସବ ବି ହେଲା, ପାଣି ଟାଙ୍କି ହେଲା, ରାସ୍ତା ପୁରା ଗୋଟେ ଥରରେ, କୌଣସି ଜାଗା ମୁଁ ଦେଖିନି, କୌଣସି ଗାଁ ନାହିଁ ଯେ ଗୋଟେ ଥରରେ ଫେଭର ରୋଡ ପଡିଥିବ।
ହେଲା। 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 ପଡିଥିବ।
କୋଉ ସାଇଡ ଖଣ୍ଡିଆ ମଣ୍ଡିଆ ହେଇ ଯାଉଥିବ, କିନ୍ତୁ ଗୋଟେ ଥରରେ ପଡିଲା। ସବୁ ଜିନିଷ ଯଦି ଆମେ ଯାହା ଚାହୁଁଛେ ତାହା ହେଇପାରୁଛି, ଏଇଟା ମଧ୍ୟ ନିଶ୍ଚିତ ହେଇପାରିବ।
ହେଇପାରିବ, ହେଇପାରିବ, ନିଶ୍ଚୟ ହେଇପାରିବ। ଆମେ ଚେଷ୍ଟା କଲେ ନିଶ୍ଚୟ ହେଇପାରିବ, କିଛି ଭାବିବା ନାହିଁ, 100ରୁ 100 ହବ।
ସଂଘର୍ଷ କରିବାକୁ ପଡିବ। ଆଉ ବିନା ସଂଘର୍ଷରେ ଜୀବନ ମାନେ ସଂଘର୍ଷ।
ସଂଘର୍ଷ।
ବିନା ସଂଘର୍ଷରେ କିଛି ନାହିଁ।
ସଂଘର୍ଷ ନ କଲେ ମିଳିବ, କଷ୍ଟ ପଡ଼ିଲେ ତ କୃଷ୍ଣ ମିଳିବ ଆଉ।
ହେଲେ ଆଉ ଯୋଉଠି ଜଣେ ସଂଘର୍ଷ ମାନେ ମୋର କଣ ବ୍ୟକ୍ତିଗତ କାମ ଅଛି, ମୁଁ ସଂଘର୍ଷ କରି, ମୁଁ ସଂଘର୍ଷ କଲେ ସଫଳତା ପାଇବାଟା ମୋ ପାଇଁ ସହଜ।
ସହଜ।
କିନ୍ତୁ ଯଦି ମିଶିକି କରୁଛନ୍ତି ମାନେ ସେଠି ସଂଘର୍ଷଟା ଆହୁରି ଅଧିକ।
ଅଧିକ।
କାହିଁକି କାହା ମନ କାହାର ଅଲଗା। 10 ମାର ଆମର ଯଦି 10 ମାର 10 ପିଲା ଏକଜୁଟ ହେଲେ ଯାଇକିରି ଏ ଅନୁଷ୍ଠାନ ଚାଲିବ। କାହା ମାଇଣ୍ଡରେ କଣ ଥାଉଛି, ଥାଉଛି ନା?
ହଁ, ନିଶ୍ଚୟ ନିଶ୍ଚୟ।
ହେଲେ ଆଗେ ଯାଇକିରି ଉପରକୁ ଆମେ ଆଗକୁ ତ ବର୍ତ୍ତମାନ ଆମେ ଚିନ୍ତା କରିବା, ଆମର ଯଦି କଳାକାର ଯଦି ଭାରତ ଲୀଳା ଚାଲୁ ହେଲେ ଫାଇଦା କଣ, କଣ କଣ ଫାଇଦା ହବ ବୋଲି ଭାବୁଛ କହିଲେ ତମେ?
ଆଗକୁ ଯାଇପାରିବା। ଫାଇଦା ଆଉ କଣ, ଆମେ ଆମର କଳାଟା ବଞ୍ଚେଇ ରହିବା, ପରମ୍ପରା କଳାଟା।
କଳାଟା ବଞ୍ଚେଇବା କଥା ଆଉ ଫାଇଦା କଣ?
କହିଲ। ପ୍ରଥମ ଜିନିଷ ହଉଛି ଆମ ଗାଁର କଳାଟା ବଞ୍ଚିଲା।
ବଞ୍ଚିଲା।
ଗାଁର କୋଉଠି ଗଲେ ହଁ ତିଲେଶ୍ୱରରୁ ଆସିଥିଲେ ବୋଲି ଭାବିଲେ, ସେଟା ହଉଛି ପ୍ରଥମ। ଆଉ ଏଇ ଯୋଉ କଳା ଯଦି ବିନା ଯଦି କଳାର ପ୍ରେମର ଉତ୍ସାହ ନାହିଁ, ତାହେଲେ କଳା ଜୀବନ ଉଠିବନି, ପୁଣି ପୁଣି ପୁନର୍ଜନ୍ମ ପାଇପାରିବ।
କଳାଟା ବୁଡି ଯାଉଛି, କଳାଟା ବଞ୍ଚେଇ କେମିତି ରହିବ ସେଇଟା ଭଲ।
ଆଉ କଳାଟା ଗୋଟେ ନିଶା। ଆଉ ଆମେ ବର୍ତ୍ତମାନ ଆ ପୂର୍ବରୁ ମଧ୍ୟ କହିଲେ ଯେ କଳାକାରର ବୟସ ନାହିଁ, ଏବେ ମଧ୍ୟ ସେ ଅର୍ଜୁନ କରିପାରିବେ, ତମେ ସୁଭଦ୍ରା କରିପାରିବ, ତାଙ୍କେ କୀର୍ତ୍ତନ ବଜେଇ ପାରିବେ।
ବଜେଇ ପାରିବେ, ବଜେଇ ପାରିବେ। କଳା ତ ଜଡି ହେଇ ଅଛି ଆମ ଭିତରେ, ଆଉ ଆମ ଭିତରେ ଅଛି ଆଉ।
କଳା ଏବେ ଆମେ ଭାବିଲେ ମରିଯାଇଛି ଭାବିନି, ବନ୍ଦ ହେଇଯାଇଛି ବୋଲି ଭାବିବାନି, ପୁଣି
ଅଛି, ଅଛି, ଆମେ ବି ଏବେ ବି ଅଭିନୟ କରିପାରୁ।
କରିପାରିବା। କଲେ ଫାଇଦା କଣ ସେ ଭିତରେ ଆମେ ଟିକେ ଆଲୋଚନା କରିବା। ମୁଁ ବହୁତ ଅନୁସନ୍ଧାନ କରିବା ଭିତରେ କିଛି ଫାଇଦା ମୁଁ ଜାଣିଛି ଯେ ପ୍ରଥମେ ହଉଛି କଳାକାର ଭତ୍ତା ଗୋଟେ ମିଳିବ।
ମିଳିବ।
କିଛି ବର୍ଷ ଏବେ ତ ଏବେ କରୁ କରୁ ମିଳିଯିବନି, ତାକୁ ଟାଇମ ଲାଗିବ, କିଛି ସଂଗଠନ କରିକି କିଛି କଲା ପରେ କଳାକାର ଭତ୍ତା ବି ଲାଗୁ ହେଇଯିବ।
ମିଳିଯିବନି। ଟାଇମ ଲାଗିବ।
କଳାକାର ଯଦି ଭତ୍ତା ଲାଗୁ ହେଇଯିବ, ଅନ୍ୟ ଭତ୍ତା ଠାରୁ କଳାକାର ଭତ୍ତା ଟିକେ ଅଧିକ ବୟସ ଟିକେ କମରୁ ବି ଲାଗୁ ହେଇଯିବ।
ଅଧିକ ପାଇବା, ଲାଗୁ ହେଇଯିବ।
60 ବର୍ଷ ହେଲେ ଯୋଉ ଭତ୍ତା ମିଳୁଥିଲା ଏବେ ପୂର୍ବରୁ ଲାଗିଯିବ। ପୁଣି ବର୍ତ୍ତମାନ କଣ ହଉଛି, ଏବେ ଆମର ଯୋଉ ଗଞ୍ଜାମର ଅଛି ଆମର ଯୋଉ କଳା ସଂସ୍କୃତି ବିଭାଗ, କଳା ସଂସ୍କୃତି ବିଭାଗରେ ବହୁତ ଅନୁଷ୍ଠାନ ସେଥିରେ ଜଡ଼ିତ ହେଲେଣି। ଯେମିତି ଏବେ ସୁଣ୍ଡିପଲ୍ଲୀର ରଜା ନାଟକ, ଆଉ କୋଉଠିର କୋଉଠି ଯୋଉ ଛଉ ନୃତ୍ୟ, କୋଉଠି ଯୋଉ ଶଙ୍ଖ ମହୁରୀ, ସେମାନେ ଜଡ଼ିତ ହେଲେଣି।
ବିଭିନ୍ନ ପ୍ରକାର ଯୋଡ଼ି ହେଲେଣି।
ଜଡ଼ିତ ହେଲେ କଣ ହବ, ଯେକୌଣସି କିଛି ସରକାରୀ କାର୍ଯ୍ୟକ୍ରମ ରହୁଛି, ଗୁଡ଼ାଏ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ଏଇ ଯୋଉ ଭାରତ ଲୀଳାକୁ ମଧ୍ୟ ସୁଯୋଗ ଦିଆଯାଏ। ଏବେ ବର୍ତ୍ତମାନ ଆମର ଗଞ୍ଜାମ ଜିଲ୍ଲାର ଖାସ କରି ଭାରତ ଲୀଳା ଗଞ୍ଜାମ ଜିଲ୍ଲା ପାଇଁ ବହୁତ ପରିଚିତ। ଭାରତ ଲୀଳା, ରାମାୟଣ, ମହାଭାରତ ଏସବୁ ଜିନିଷ ଗଞ୍ଜାମ ଜିଲ୍ଲାରେ ହିଁ ବେଶୀ ଅଛି।
ଯେତେ ପୌରାଣିକ ନାଟକ ଗଞ୍ଜାମ ଜିଲ୍ଲାରେ ଆଉ।
ଗଞ୍ଜାମ ଜିଲ୍ଲାରେ ଅଛି। ଓଡ଼ିଶାର ଆଉ କୋଉ ଜାଗାରେ ଏ ଧରଣର ନାଚ ନାହିଁ। ଅଲଗା ଅଲଗା କଣ କଣ ଅଛି, ଏ ଧରଣର ନାହିଁ। ପ୍ରଥମତଃ ହେଲା ଆମେ ଭତ୍ତାର ଗୋଟେ ସମ୍ଭାବନା ଅଛି ବହୁତ। ଦ୍ୱିତୀୟତଃ ଏଭଳିଆ ଗୋଟେ ବହୁତ ସରକାରୀ କାର୍ଯ୍ୟକ୍ରମ ଯୋଉ ଅଛି ସେଥିରେ ମଧ୍ୟ ଆମର ଭାଗ ନେଇପାରିବା।
ଭାଗ ନେଇପାରିବା।
ଆଉ ନେବାର ପାଇଁ ଆମେ ଯଥେଷ୍ଟ ଚେଷ୍ଟା କରିବା।
ଚେଷ୍ଟା
ଆଉ ସେ ଚେଷ୍ଟା ନିଶ୍ଚୟ ସଫଳ ହେବ ବୋଲି ବହୁତ ମୋର ବିଶ୍ୱାସ ଅଛି। ତୃତୀୟତଃ ବର୍ତ୍ତମାନ ନାଇଁ କି ଏଇ ଭାରତ ଲୀଳା ରଜା ନାଟକ ନେଇ ଯାଇକି ଆମର ବାଙ୍ଗାଲୋର, ହାଇଦ୍ରାବାଦ, ଦିଲ୍ଲୀ, ହଁ, ଏବେ କି ବାହାର ଦେଶ ଦୁବାଇ ଫୁବାଇରେ ମଧ୍ୟ, ଦୁବାଇ ଏ ଯୋଉ ଆବୁଧାବି ଏସବୁ ଜାଗାରେ ମଧ୍ୟ ଆଉ ଆମର ଯୋଉ ଯୋଉ ଜାଗାରେ ଆମ ଓଡ଼ିଶା ଲୋକ ଆଉଟ ଅଫ କଣ୍ଟ୍ରିରେ ଯୋଉଠି ଆମର ଓଡ଼ିଶା ଲୋକ ବହୁତ ଅଧିକ ରହୁଛନ୍ତି, ସେମାନେ କିଛି ଓଡ଼ିଶାର ସଂସ୍କୃତିକୁ ନେଇକି କିଛି ପ୍ରୋଗ୍ରାମ କରନ୍ତି, ତାହେଲେ ଏଇ ଯୋଉ ଜିନିଷକୁ ଏମାନେ ଖୋଜନ୍ତି।
ଆଉଟ ଅଫ କଣ୍ଟ୍ରି।
ଆଉ ସେମାନେ ପାଖରେ ପଇସା ଅପର୍ଯ୍ୟାପ୍ତ, ସେମାନେ ଦରକାର ପଡ଼ିଲେ ନେଇକି ମଧ୍ୟ ଏ ଜିନିଷଟା କଳା ତ ବଞ୍ଚେଇବା କଥା।
ଖୋଜନ୍ତି। ଏନ୍ଜୟ କରୁଛନ୍ତି ସେମାନେ ଆଉ ବଞ୍ଚିବା କଥା।
ଏମିତି ବହୁତ ସମ୍ଭାବନା ଆମର ଅଛି। ଆଉ କଣ ଫାଇଦା ହବ ବୋଲି ଭାବୁଛ ବା ତମେ?
ଫାଇଦା କ'ଣ?
ଆଉ କଣ ଫାଇଦା ହବ? ଗାଁର ଗୋଟେ ନାଁ ବି ରହିବ।
ଗାଁ ନାଁ ରହିବ, ଆମକୁ ପେନସନଟା ମିଳିଲେ ଲାଗୁ ହେତା।
ନାଇଁ, ଆଗ ଥିଲା, ଆମ ପଛରେ ଆମର ପିଲାମାନେ ବାହାରିଲେ ବୋଲି।
ଇଏ ଆମଠୁ ପଛେ ଲୋକ କଳା ଦେଖେଇକି ତାଙ୍କୁ ମୁଁ ପିଞ୍ଚିନି ଲାଗୁ ହେଲାଣି। ଆମେ 25 ବର୍ଷ, 15-16 ବର୍ଷ ନାଚ ଖେଳିଥିବୁ, ଆମକୁ ପିଞ୍ଚିନି, ଆମକୁ ସାହାଯ୍ୟ ନାହିଁ କିଏ। ଆଉ ଆମେ ସେମିତି ରହିଛୁ। ଆମ ମାଷ୍ଟର, ଆମର ତିନିଟା ମାଷ୍ଟର, ଆମ ମାଷ୍ଟରଙ୍କୁ ମିଳୁଛି ପିଞ୍ଚିନି, ଆମକୁ ମିଳୁନି ପିଞ୍ଚିନି।
ତା ସହିତ ଗୋଟେ ସଂଗଠନ ରହିବ ଭଲ।
ସଂଗଠନ ବି ରହିବ।
ମିଶିବେ, 10 ଭାଇ 15 ଭାଇ ମିଶିବେ।
ମିଶିବେ।
ଭାଇଚାରା ବି ରହିବ ସେଥିରେ। ହଁ, ଆଉ କଣ ଭାବୁଛ ଭାଇନା ତମେ, ଆଉ କଣ ଫାଇଦା ହବ?
ଆଉ ଫାଇଦା ହେଲେ ଏମିତି ନାଚଟା ଯଦି ରହିଲା ବେଲେ ଆମେ ଯେମିତି 5 ପଇସା ତାର ପାଇବା ଆଗା, କୋଉଠି କଳା ଗଲା ବେଲେ ଆଇବା ଆଗା ନା କୋଉଠି ହେଲେ ଆମେ ପାରିବାରିକ ବଞ୍ଚେଇ ପାରିବା। ତାଙ୍କ 2 ଟଙ୍କା 3 ଟଙ୍କା ମିଳିବ ଆମକୁ।
ମିଳିବ ଆଗା।
150 ମିଳେ। ପ୍ରୋଗ୍ରାମ ଗୋଟେ ହେଲା ବେଲେ ଆମକୁ 5000, 3000, 20,000 ମିଳେ। ସେଥିରୁ ଆମେ ଭାଗ ବାଣ୍ଟି ସମସ୍ତେ ନେବୁ,
ସବୁ ଖର୍ଚ୍ଚ ବେଲେ ନିଜ ତ ମଜୁରୀ।
ହଁ, ପରିବାର ପରିପୋଷଣ କରିପାରୁ, ସେଥିରୁ ବି ହବ।
30 ବର୍ଷ ପରେ ଯଦି ପୁଣି ଆରମ୍ଭ ହଉଛି, ମାନେ ଲୋକଙ୍କ ପାଖକୁ, ମାନେ ଯୋଉ ଆମ ଗାଁ ଲୋକଙ୍କ ଉପରେ ବହୁତ ଗୋଟେ ଉତ୍ସାହ।
ଉତ୍ସାହ ଆସିବ।
ହଁ ଭାଇନା, ଆଉ କଣ ଫାଇଦା ହବ ବୋଲି ଭାବୁଛ?
ଆଉ ଗୋଟେ ଫାଇଦା ବେଲେ ବାବା କଣ କହିବା, ଆମେ 30-40 ବର୍ଷ ରୋଲ କରୁଥିଲୁ, ଆମେ ସବୁ ବୟସ ବୃଦ୍ଧ ହେଇଗଲୁଣୁ। ଏବେର ଯୋଉ ପିଢି ପିଲାମାନେ ଅଛନ୍ତି 24, 25, 20, 22, 18, 19ରେ, ଏମାନେ ଗୋଟେ ଯଦି କଲେ, କଳା ପ୍ରଦର୍ଶନ କଲେ ବୋଲେ ଆମ ଗାଁର ଗୌରବ ରହିବ, ଏ ଦୁନିଆର ଗୌରବ ରହିବ, ସମସ୍ତେ ଆମେ ଉତ୍ସାହ ହେଇ ରହିବୁ।
ଆଉ ଗୋଟେ ଜିନିଷ ଭାଇନା, ଏ ଯୋଉ ତମେ କହିଲନି 20-25 ବର୍ଷ ଯୋଉ ପିଲାମାନେ ଅଛନ୍ତି, ସେମାନେ ଭାରତ ଲୀଳା କେବେ ଦେଖିନାହାନ୍ତି।
ଦେଖିନାହାନ୍ତି, ନାଇଁ, ତାଙ୍କେ ଦେଖିନାହାନ୍ତି।
ଭାରତ ଲୀଳା କେବେ ଆଉ ଯଦି ସେମାନେ ଯଦି ଆମ ଗାଁ ଭାରତ ଲୀଳା ଦେଖିବେ, ତାଙ୍କ ମନରେ ମଧ୍ୟ ଗୋଟେ ବହୁତ ବହୁତ ଉତ୍ସାହ ଆସିବ ଯେ ଆମ ଗାଁର ଆଉ ଗୋଟେ
ଦେଖିନାହାନ୍ତି। ବହୁତ ଉତ୍ସାହ ଆସିବ। ଇଣ୍ଟରେଷ୍ଟ ବଢିବ, ତାଙ୍କେ ଉତ୍ସାହ ହବ, ତାଙ୍କେ ବଢିବେ, ତାଙ୍କେ ଆଗକୁ ବି ଯିବେ, ଆହୁରି କରିବା ପାଇଁ ଚେଷ୍ଟା କରିବେ, ପ୍ରୟାସ କରିବେ, ନିଶ୍ଚୟ କରିବେ।
ଆଜିକାଲି ସବୁଆଡେ ଖୋଲା।
ହଁ, ନିଶ୍ଚୟ ଖୋଲା।
ରାସ୍ତା ମାନେ ଯୁଆଡେ ଆଖି ଖୋଲିବ ସିଆଡେ ଲାଇନ କ୍ଲିୟର।
କ୍ଲିୟର ଅଛି, କିଛି ଅସୁବିଧା ନାହିଁ। ଆଗେ ଆମେ କରିପାରୁନଥିଲୁ, ଏବେ ସବୁ କ୍ଲିୟର।
କ୍ଲିୟର ଅଛି, ସବୁଠାରୁ ସହଯୋଗର ହାତ ଅଛି, ଲାଇନ ବି ରାସ୍ତା ରାସ୍ତା ଦୁଶୁ ନଥିଲା କୁଆଡେ, ଏବେ ରାସ୍ତା ପୁରା କ୍ଲିୟର ଅଛି।
ରାସ୍ତା ବି ଅଛି। କ୍ଲିୟର ଅଛି, ଆମେ ଯାଇକିରି ଆଣିପାରିବାର ଅଛି।
ପଛର ନା ଆମେ କିଛି ସାହାଯ୍ୟ କରିପାରିବା ନା।
ହେଲା।
ମୁଖ୍ୟ ଯେତେବେଳେ ସେଥିରେ ଯିଏ ଇନଭଲଭ ହେବ, ସେମାନେ ହଉଛନ୍ତି ମୁଖ୍ୟ।
ମୁଖ୍ୟ।
ଆଉ ସେମାନଙ୍କର ମୁଖ୍ୟ ସହିତ ତାଙ୍କର ସଂଗଠନଟା ହଉଛି ମୁଖ୍ୟ।
ମୁଖ୍ୟ।
ଯଦି ଆ ମନ ତାକୁ ନାହିଁ, ତା ମନ ଆକୁ ନାହିଁ, ସେ ମାନେ ଗୋଟେ ମନରେ କହୁଥିବ, ଇଏ ମନ କଳା
ସେଥିରେ କଳା କରିପାରିବାନି ଆମେ, କରିପାରିବାନି। ସମସ୍ତ ଏକ ମନ ହେଲେ ହିଁ କଳାଟା ଆମର ପ୍ରଦର୍ଶନ ହବ, ଭଲ ହବ।
ଦେଖ, ଆଜି ଆମେ ଏବେ ପଟୁଆର କଲା ସମୟରେ ମୁଁ ଦେଖୁଥିଲି, ଆମେ ଯୋଉ ଗାଁରେ ପଟୁଆର କଲେ, ଏ ପଟୁଆର ସମୟରେ ଦେଖିଲି ଯେ ସେଠି ଆମର ଗାଁର ବହୁତ ପୁରାତନ ବାଡିଆ ଖେଳା ବି ମଧ୍ୟ ଆରମ୍ଭ ହେଲା।
ଆରମ୍ଭ ହେଲା।
ବାଡିଆ ଖେଳା ଯେତେବେଳେ ବାଜିଗଲା ନା, ଦେଖିଲି ସେଇଠି ବେଶୀ ଗହଳି ଲୋକର।
ଗହଳି, ପ୍ରବଳ ଗହଳି ହେଲେ ସେଇଠି ଆଉ।
ତା ମାନେ ଏଇ ଗାଁର ଯୋଉ କଳାକୁ ଲୋକ ଆଜି ବି ଭଲ ପାଉଛନ୍ତି।
ପ୍ରତ୍ୟେକ କଳା ଆମ ଗାଁରେ ଭରିପୂର୍ଣ୍ଣ ହେଇ ରହିଛି।
ଖୋଜୁଛନ୍ତି ମଧ୍ୟ।
ଖୋଜୁଛନ୍ତି।
ଖୋଜୁଛନ୍ତି ମଧ୍ୟ।
ସେଟା ଧୀରେ ଧୀରେ ଡୁବି ଯାଇଛି, ତାକୁ ଏଥିରେ ପ୍ରୟାସ କରି ବାହାର କରିବାକୁ ପଡିବ ଆଉ।
ଆଉ ଏଇଟା ହଉଛି, ଏଇଟା ହିଁ ଯୋଉ ନାଇଁ କି ଗାଁକୁ ସମ୍ମାନକୁ ନାଇଁ କି ଆଉ କିଛି ଯୋଉ ଆଗକୁ ନବ।
ଆଗକୁ ନବ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆଉ ଖାଲି ଯୋଉ ଆଦର୍ଶ ଗାଁ ନାଇଁ କି, ଆଦର୍ଶ ଗାଁ ଖାଲି ଏ ଯୋଉ ସିମେଣ୍ଟ ବ୍ଲକ, ଫେବର ରୋଡ, ମନ୍ଦିର, ରାସ୍ତାଘାଟ ତିଆରି କଲେ ହବନି।
ମାନେ ଏଟା ରହିବ, ଏଟା ବି ରହିବା ଦରକାର।
ଲୋକକୁ ମଧ୍ୟ ଆଦର୍ଶ ହବାକୁ ପଡିବ।
ପଡିବ।
ହେଲେ ଆଦର୍ଶ ହବା ପାଇଁ ପଡିଲେ ଏଭଳିଆ କିଛି କାମ ମଧ୍ୟ ଆମ ସେଥିରେ କଳା, ସଂସ୍କୃତି, ପରମ୍ପରା, ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଆମେ କିଛି ଆଗକୁ ହବାକୁ ପଡିବ।
କରିବାକୁ ପଡିବ। ଇତ୍ୟାଦି। ସବୁ କିଛି ରହିବାକୁ ପଡିବ।
ଭାରତ ହଉଛି ଗୋଟେ ବହୁତ ବହୁତ ପୁରୁଣା ହେଲେ ଆମେ ଚେଷ୍ଟା କରିବା କଣ ହେଲେ ଆଉ ଗୋଟେ ଭାଇନା ଦେଖ, ଆମେ ଟିକେ କଲ ମିଳିବ ନା ନାଇଁ ଭାବୁଛ?
ପୌରାଣିକ ନାଟକ, ଭଲ ନାଟକ। ଓ ନିଶ୍ଚୟ ମିଳିବ, ଟାଇମ ମିଳିବନି, ଖାଇବାକୁ ମିଳିବନି।
ଦଣ୍ଡ ନାଚଠୁ ଅଧିକ କେବେ ଆମେ ନାଚକୁ ଯିବାକୁ କଲ୍ ପଡ଼ିଗଲେ ଡରୁଥିବାର।
ମିଳିବ ନା ନାଇଁ?
ପ୍ରବଳ କହ।
ଆମେ ଯେତିକି ଲୋକ ଅଛନ୍ତି ଗାଁରେ, ଜଣେ ଜଣେ ଯଦି ଗୋଟେ କଲ୍ ଦେଲେ ମାସକୁ 25ଟା 30ଟା କଲ୍ ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି। ସେଥିରେ ଆମେ ବଞ୍ଚି ପାରିବା ବି ସେଥିରେ।
ଚିହ୍ନା ପଡୁଥିବ। ସେଥିରେ ବଞ୍ଚି ପାରିବା।
କଳା ପରିଶ୍ରମ କରି ବଞ୍ଚି ବି ପାରିବା, ପାରିବାରିକ ପରିପୋଷଣ କରିପାରିବା।
ଏଠି ଯୋଉ 25ଟା 30ଟା କହୁନି, ସେଥିରେ ଆମ ଗାଁରେ ଚାରିଟା ପାଞ୍ଚଟା ଚାରି ପାଞ୍ଚ ଥର ଲାଗିବ ବର୍ଷକୁ।
ଲାଗିବ, ନିଶ୍ଚୟ ଲାଗିବ, ନିଶ୍ଚୟ ଲାଗିବ।
ଲାଗିଲେ ମଧ୍ୟ ଟିକେ କମ ଖର୍ଚ୍ଚ ଲାଗିଲେ ମଧ୍ୟ
ହେଇଯିବ। ହେଇଯିବ। 40-50 ନହେଲେ ଯିବେନି, ଆଉ ସିଙ୍ଗଲ ହେଲେ 20 ଆଉ। ଆଜିକା ରେଟରେ ସେତେବେଳେ ଆମେ 500, 300, 400ରେ ବି ନାଚ କରି ଆସୁଥିଲୁ ଆମ ସମୟରେ। ଏବେ ବର୍ତ୍ତମାନ ସେଇଟା ବଢି ଯାଇଛି, ତାର ଉତ୍ସାହ ବଢି ଯାଇଛି ବିଭିନ୍ନ ପ୍ରକାର।
ଉତ୍ସାହ ନାହିଁ, ଉତ୍ସାହ ମାନେ କଣ, ଲୋକ ଦେଖ ବହୁତ ଜିନିଷ ଆଡଭାନ୍ସ ହେଇଗଲାଣି, ତଥାପି ସେ ପୁରୁଣା ଜିନିଷ କେହି ଭୁଲି ପାରିବେନି।
ଭୁଲି ପାରିବେନି। ଏବେ ଗଭର୍ଣ୍ଣମେଣ୍ଟ ବି ସହାୟତା କରୁଛି ପରା, ସେ ସ୍ମୃତିଟା ରଖି ଚାଲ ବୋଲି କହୁଛି। କୀର୍ତ୍ତନ ହଉ କି ବାଜା ହଉ କି ସଂକୀର୍ତ୍ତନ ହଉ କି ଯେକୌଣସି ପୌରାଣିକକୁ ତମେ ପ୍ରାଧାନ୍ୟତା ଦେଇକିରି ତାକୁ ପୁଣି ପୁନର୍ବାର ଇଏ କର ବୋଲି କହୁଛି।
ଆମେ ଏ ଯୋଉ କାର୍ଯ୍ୟକ୍ରମଟା ଶେଷ କରିବା, ସେ ଭିତରେ ଆମେ କଣ ଆଶା ରଖିବା ଗୋଟେ?
ଆଶା ରଖିବା ବୋଲେ ବାପା, ଆଗକୁ ଆମେ ଆହୁରି କେମିତି ପିଲାମାନଙ୍କୁ ସଂଗଠନ କରି ଆମର ଏ କଳାଟା ଯେମିତି ବଞ୍ଚେଇ ରଖିବା, ସେଇଥିପାଇଁ ପ୍ରୟାସ କରିବା ଆଉ।
କଳାଟା ବଞ୍ଚି ରହିବ ଆଉ।
କଣ ତମର ଗୋଟେ ଜବ୍ କିଛି ଯୋଉ ରୋଲ କରୁଥିଲ, ତାର ଦି ଲାଇନ ଗୋଟେ ଏଠି କଳା।
ଗୀତ ପ୍ରୟାସ କଲେ ହବ?
ଗୀତ ଯାହା କର, ବସିକି କର, ଗୀତ କରି ବସିକି କହିଦିଅ।
ଆଜ ନିଶି କବାଟରେ କିଏ ଲୋ ମାରୁଚି କର, ଆଜ ନିଶି କବାଟରେ କିଏ ଲୋ ମାରୁଚି କର, ଆଜ ନିଶି କବାଟରେ ଭୁଜଙ୍ଗ ବିଳରେ କର, ବରିଲୁ କେ ବଣ ସାର, ମରଣକୁ ନାହିଁ ଡର, ମରଣକୁ ନାହିଁ ଡର, ମୋଡ଼ିବି ଯତ ଶିର, ଆଜ ନିଶି କବାଟରେ କିଏ ଲୋ ମାରୁଚି କର, ଆଜ ନିଶି କବାଟରେ।
ଆମ ଗାଁର ବହୁତ ଏମିତି କିଛି ଜିନିଷ ଅଛି ଭାଇନା, ମୋର ଲାଗୁଛି କିଛି ବର୍ଷ ପରେ ସେଟା ଲୋପ ପାଇଯିବ ବୋଲି ମୋର ମାନେ ଡାଉଟ ଲାଗୁଛି। ସେଥିପାଇଁ ଗୋଟେ ପ୍ରୟାସ ଗୋଟେ ଆମର ଦେଖ, ଦୋଳ ପୂର୍ଣ୍ଣିମାରେ ଆମେ ସବୁ ବୁଲୁଛନ୍ତି, ଦୋଳ ପୂର୍ଣ୍ଣିମା।
ହଁ, ଦୋଳ ଉତ୍ସବରେ ବୁଲୁଛନ୍ତି।
ସେଥିରେ ଯୋଉ ଭଜନ କୀର୍ତ୍ତନ କରୁନାହାନ୍ତି, ଗାଉଛନ୍ତି ନା?
ହଁ। ହଁ।
ସେ ଗାଇବାଟା କେତେ ଲୋକ ଭାବୁଛି ଆଉ କିଛି ବର୍ଷ ପରେ ଲୋକ କିଏ ନଥିବେ ଗାଇବା ପାଇଁ ପରା। କଣ ଲାଗୁଛି ତମକୁ?
ନାଇଁ, ଏବେ ବୁଡିଗଲାଣି ତ, ଆମେ ଟିକେ ଟିକେ ଶିଖିଛୁ, ସେ ଶ୍ଲୋକ ଫ୍ଲୋକ ଆମେ ଗାଉଛୁ।
ତମ ପରେ ଆମେ କିଛି ଆଉନି।
ଆଉ ଇଏନି। ଆମେ ଏବେ ଶ୍ଲୋକ ଗାଇ ପାରୁଛୁ, ଟିକେ ଭଜନ କୀର୍ତ୍ତନ କରିପାରୁଛୁ, ଟିକେ ଟିକେ କରୁଛୁ। ଆମ ପରେ ଆମ ପିଲାମାନେ ଶିଖିନଥିବେ, ସେଟା ବୁଡିଲା ଆଉ କଣ।
ସେଟା ଆମେ ଟିକେ ଜୀବନ କି ରଖିବା, ଜୀବିତ ରଖିବା।
ସେଇ
ସେ ଯେ ଏବେ କୀର୍ତ୍ତନ ବି ହଉ, ଏମିତି ବହୁତ ଜିନିଷର ସଙ୍କଟ ହେଲାଣି ବର୍ତ୍ତମାନ।
ହଁ ହଁ
ତାଳ କୀର୍ତ୍ତନ ବି ବର୍ତ୍ତମାନ ଅଛି, ହରେ କୃଷ୍ଣ ତାଳ କୀର୍ତ୍ତନ, ସେ ତ ତାର ତାଳ କାହାକୁ ଆସୁଛି, କାହାକୁ ବାଜା ନାହିଁ, ସେଥିରେ ବହୁତ ସଙ୍କଟ, ସମସ୍ତେ ବହୁତ ଏକ୍ସପର୍ଟ।
କମି କମି ଧୀରେ ଧୀରେ ପଳେଇ ଆସିଲାଣି।
ପଳେଇଲାଣି। ହେଲେ କମି କମି ପଳେଇଲେ ଏବେ ବର୍ତ୍ତମାନ ଗାଁରେ ଅଛନ୍ତି ଚାରି ଭାଇ ପାଞ୍ଚ, ସେ ସବୁବେଳେ ତାଳ ବଜାଉଛି, ସବୁବେଳେ କଣ ସେ ବଜେଇ ବୋଲି ମାନ ନାହିଁ ନା?
ନାଇଁ।
ତାର ବି କିଛି କାମ ଥାଉଛି। ତ ଆମ ସବୁଥିରେ ଗୋଟେ ବ୍ୟାକଅପ୍ ରଖିଲେ ଭଲ।
ଭଲ।
ମାନେ ଦି ଜଣ ଯଦି ଶିଖିଥିଲେ, ଜଣ ନଥିଲେ ଦି ଜଣ ଥିବେ।
ଦି ଜଣ।
ଏବେ ବର୍ତ୍ତମାନ ଆମେ ଦି ଜଣ ଅର୍ଜୁନ କରିଦବା ବୋଲେ ଜଣେ ଅର୍ଜୁନ କୋଉ କାମ ନ ଯାଇ ପାରିଲେ
ଆଉ ଜଣେ ଏଙ୍ଗେଜ ହବ।
କଣ ବା ଗୋଟେ ଆମେ ଆଉଥରେ ଯିବା ବର୍ତ୍ତମାନ ଅର୍ଜୁନଙ୍କର ଗୋଟେ କିଛି ଦୃଶ୍ୟ ଗୋଟେ ଦେଖିବା। ଡାଇଲଗ ଗୋଟେ କଣ କହିବ ନା କଣ ଡେଇଁବ ଟିକେ?
ତ୍ରୈଲୋକ୍ୟ ମଧ୍ୟରେ ମୁହିଁ ନ କରିছে କିଛି, ସମରେ ସମନ ଶତ୍ରୁ ଦେଖି କରେ ତ୍ରାସ। ଗୋସିଂହ ଅସୁର ମାରି ସତ୍ୟ ଭାମାକୁ ରଖିଲି, ସରରେ ସାଗର ବାନ୍ଧି ହନୁକୁ ଜିଣିଲି। କାଳିୟ ନାଗର ମୁହିଁ ଗଞ୍ଜି ଅଛି ଦର୍ପ, ପାଦେ ମନ୍ଥିଲି ମୁହିଁ ଥିଲେ ଯେତେ ସର୍ପ। ସୁବାହୁ ଅସୁର ରଣେ କରିଅଛି ଜୟ, ଏଣୁ କରି ମୋର ନାମ ଅଟେ ଧନୁର୍ଜୟ।
ହେଲା, ଆଉ ଗୋଟେ ଡିଆଁ ଡିଇଁ ଗୋଟେ କରିବ ନା ପଛ କରିବା ଗୋଟେ extra?
ଝୁଣି ବୀରମଣି ତା ଦେ ଦେ ତା ଲାଇନ କରି ତା ତା ଦେ ଦେ ଦେ। ଶିର ଝୁଣି ବୀରମଣି କହିବ ଚନ, କି ବିଧାତା ତୋତେ କଲା ଲୋ ବଣ୍ଟନ। ମତେ ବାର ବାର କରି କହନା ରେ ବାର ବରନା ହେ।
ଗାଁର ଭାରତ ଲୀଳା, 100 ବର୍ଷର ପୁରାତନ ଭାରତ ଲୀଳାର ଜଣେ ଭେଟେରାନ ଆକ୍ଟର, ମାନେ ଯିଏ ସୁଭଦ୍ରା ରୋଲ, ଦୁଆରୀ ରୋଲରେ କରୁଥିଲେ, ତାଙ୍କ ନାଁ ସୀମାଞ୍ଚଳ ପାତ୍ର ଓରଫ ତଲାରୀ ବୋଲି ଯାହାକୁ ଗାଁରେ ସମସ୍ତେ ଜାଣନ୍ତି। ତଲାରୀ ଏମିତି ଡାକନ୍ତି ଖୁସିରେ ଲୋକମାନେ, ତଥାପି ସେ ମନ ଦୁଃଖ କରନ୍ତିନି କିଛି। ତଲାରୀ ସେମିତି କିଛି ଖରାପ ଉଦ୍ଦେଶ୍ୟରେ ଡାକନ୍ତି କି ନାହିଁ, ଏମିତି ଖୁସିରେ ଡାକନ୍ତି ଲୋକ। ଗୋଟେ ସମସ୍ତଙ୍କର ଗୋଟେ ନୂଆ ପୁଣି ଆଶା ଅଛି ଯେ ଆମେ ସେଇ ଯୋଉ ନାଚଟା ନାଇଁ କି ମା ଭାରତ ଲୀଳା ନାଚଟା ପୁଣି ଆରମ୍ଭ କଲେ ଚାଲିବ, କିଛି ଅସୁବିଧା ନାହିଁ। ଆଉ ଆଗ ନୋଟଡ ଥିଲା ଆଗରୁ।
ତିଲେଶ୍ୱର ବୋଲେ ନୋଟଡ ପୁରା ଏରିଆ। ମାଳ, ବିରିକୋଟ, ମଳାସପଦର ସବୁ ଏରିଆ।
ହଁ, ତମେ ଭାଇନା ଯୋଉ ଯୋଉ ଜାଗାକୁ ଯାଇଛ, ସବୁଠୁ ବହୁତ ଜାଗାକୁ ତମେ ଯାଇଛ ଆମ ଗାଁ ନାଚ ନେଇକି, ସବୁଠୁ କୋଉ ଗାଁ ନାଚଟା ସମସ୍ତେ ଏମିତି ମନ ରହିଲା, ରୋମାଞ୍ଚକର ଟିକେ ଅଛି, କହିବ ସେ ବିଷୟରେ କିଛି ଅନୁଭୂତି?
ରୋମାନ୍ସ ବୋଇଲେ ଏବେ ଅନୁଭୂତି ବୋଇଲେ ଖାଲି ରେକେଟ ଡ୍ୟାନ୍ସ, ନଙ୍ଗଳ ନଙ୍ଗଳ, ଆମର ବି ପୁରାଣ କାର୍ଡ ନାହିଁ।
ନଥିଲା ସେ ସମୟରେ।
ଆଉ କଣ, କରଣ ତ୍ରିନାଥ ପଞ୍ଚମା, ସେ ହଉଛି ଆମର ଗୁରୁର ଗୁରୁ।
ହଁ ହଁ
ବିଶ୍ୱନାଥ ପାଢୀ ଏଇଠି ବିଶ୍ୱଗିରି, ମୋ ମାଷ୍ଟର ଗୁରୁ।
ହଁ, ତାମାନେ ଆମ ଗାଁ କହିଲେ ବହୁତ ପ୍ରତିଭା ଥିଲା।
ନାରାୟଣପୁର ପଞ୍ଚା ମାଷ୍ଟର, ଲଳିତ ମାଷ୍ଟର କୁମ୍ଭରଡା। ହେଲେ ମୁଁ ସବୁ ପାର୍ଟିରେ ଯାଇଛି, କୋଉ ପାର୍ଟି ନ ଛାଡ଼ି ନାହିଁ। 50 ଟା ମୁଁ ଦଉଥିଲି ସେତେବେଳକୁ।
ନାଇଁ, ଆମ ଗାଁର ତମେ ଯୋଉ ଦଳ ଯାଇଥିଲେ, ଯୋଉ ଦୁର୍ଗା ପଣ୍ଡା, ଆମର ସବୁ ଯୋଉ ଅଛନ୍ତି ଯୋଉ ଟିମ୍, ସେତିକି ଭିତରେ କୋଉ ପାର୍ଟି ଯାଇଛ ଗୋଟେ ମନ ରହିଲା ଭଳିଆ, ଗୋଟେ ଜିତିକି ଯାଇଥିବ ଗୋଟେ କୋଉ ପାର୍ଟିର?
ସବୁ ପାର୍ଟି ଜିତି ଯାଇଛି, କୋଉ ପାର୍ଟିର ହାରି ଯାଇନୁ, ହାରି କୋଉଠି ଆଣିନୁ।
ହାରିବାର ନାହିଁ।
କୋଉଠି ନାହିଁ ତ।
ମାନେ ତିଲେଶ୍ୱର ମାନେ ହାରିବାର ନାହିଁ।
କୋଉଠି ହାରିବାର ନାହିଁ। ଏଇଠି ପୋଡାମାରିରେ ସେମିତି ଗୋସିଆ ବଦଳ ଡୁପାତ୍ର ଥିଲା, ଗୋସିଆ ବଦ, ତାଙ୍କେ ଗୋସିଆ ବଦ ଖେଳିଲେ, ବକାସୁର, ଆମେ ବକାସୁର ବଦ, ତାଙ୍କେ ଗୋସିଆ ବଦ ଖେଳିଲେ, ଚଗଲା ଶିଖେଇଥିଲା। ତାପରେ ଏଇଠି ସେମାନେ ଆଗରେ ରାମାୟଣ ଷ୍ଟୋରି ଲାଗିଲା ସବୁ। ମଳାସ ବଦରରେ ଭାଙ୍ଗି ଦେଇ ପଳେଇଲା ଅଭି ବଡ ଅଭି।
ହଁ ହଁ
ବିରିଗୋଟରେ ଯିଏ ଜିତିବ ଆଉ ଗୋଟେ ଦିନ ଅଧିକ ରହିବ, 3 ଦିନ ନାଟ ରହିଲା, ଆଉ ଯିଏ ଜିତିବ ଆଉ ଗୋଟେ ଦିନ, ଆଉ 4 ଦିନ ରହିଲୁ ଆମେ।
ହଁ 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 ହଁ
ଜାଣିଛୁ ବିରିଗୋଟ?
ବାଲିଅଣ୍ଡା, ପାଣିଅଣ୍ଡା, ବିରିକୋଟ।
ହଁ, ମାନେ ଯୋଉଠି
ହାରିଛୁ ବୋଲି କୋଉ ଗ୍ୟାରେଣ୍ଟି ନାହିଁ ଆମର।
ମାନେ ଯୋଉଠି ଯାଇଛ ମାନେ ବିଜୟ ପତାକା ହେଇଛି ଆଜ୍ଞା।
ବିଜୟ କଥା କରୁଛୁ, ତିଳେଶ୍ୱର ଗାଁ ନାଁ ରହିଛି ଆଜ୍ଞା।
ରହିଛି ଆଜ୍ଞା।
ହଁ।
ହେଲେ ତିଲେଶ୍ୱର ଗାଁ ତମେ ନାଁ ରଖୁଥିଲ ଆଜ୍ଞା?
ହଁ, ହେଠି ନାଁ ରଖିବା ଯୋଉ ଚାରିଟା ଆଖଡ଼ା ଗଲି।
ହଁ ହଁ ହଁ
ନରେନ୍ଦ୍ର ନରସିଂହପୁର, ଦଶୀପୁର, ପ୍ଲସ ଗୋଳନ୍ଥରା, ବୁଧବାର ଟପକୁଡ ଛକ।
ହୁଁ ହୁଁ
ଖାଲି ଝିଅ ପିଲା ଅଛି ସବୁ।
ଆଚ୍ଛା, ହେଲେ ଏବେ ଭାଇନା ସମସ୍ତେ କହୁଛନ୍ତି ଯେ ପୁଣି ଆରମ୍ଭ କରିବା। ତମର କଣ ମତାମତ?
ମୋ ମତ ଅଛି ହଁ, କଳାକାର ରଖିବା କି ବୁଢେ ନା କଣ?
କରିବା? ହଁ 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 ସମସ୍ତେ ଦି ପଇସା ପାଇବେ, ଗାଁରେ ଗୋଟେ ସମ୍ମାନ ରହିବ, ନାଁ ରହିବ।
ରଖିବା ନା।
ପୁଣି 30 ବର୍ଷ ତଳେ ଯୋଉ ଆମର ମହାଭାରତ ଭାରତ ଲୀଳା, 30 ବର୍ଷ ପୂର୍ବରୁ ଯୋଉ ଭାରତ ଲୀଳା ଆମର ବନ୍ଦ ହେଇଯାଇଛି, ଯଦି ଏବେ 30 ବର୍ଷ ପରେ ଆରମ୍ଭ ହବ ମାନେ ତାର ଟିକେ ଅଲଗା କ୍ରେଜ ରହିବ।
କ୍ରେଜ ରହିବ, ହଁ।
ସମସ୍ତେ ଯୋଉ ବହୁତ ପିଲା ଦେଖିନାହାନ୍ତି ନା, 30 ବର୍ଷ ହେଲେ ଯୋଉ ପିଲା ଅଛନ୍ତି ସେମାନେ ଆଜି ଯୁବକ ହେଇଲେଣି, 20-25 ବର୍ଷ ହେଲାଣି, ସେମାନେ ଆମ ଗାଁ ଭାରତ ଲୀଳା ଦେଖିନାହାନ୍ତି।
ଯୁବକ ନା।
ଅନ୍ୟ ଚାରିଆଡେ ଦେଖିଛି ସିନା, ଆମ ଗାଁ ଭାରତ ଲୀଳା ଦେଖିନାହାନ୍ତି।
ଦୁନିଆ ଦେଖିନାହାନ୍ତି।
ଯଦି ଆମ ଗାଁ ଥରେ ଦେଖିଲେ କେତେ ଉତ୍ସାହ ହେବେ ସେଟା ଆମେ କଣ କରିବା ପରା?
ହଁ, ମହାଦେବ ଦିଅ ହେ ଦେଖା, ଏ ପାପିକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ଦୁଆରର ଗୋଟେ ସିନ୍ କର।
ଆହୁରି ଦେବଙ୍କ ପରେ ପୁଣି ବୋଲାଉଛ ମହାଦେବ, ସର୍ବାଙ୍ଗେ ବିଭୂତି ଲେପି, କପାଳେ ଚନ୍ଦନ ରେଖା, ମୁକ୍ତେଶ୍ୱର ଦିଅ ହେ ଦେଖା। ଆହୁରି ପିନାକ ଡମ୍ବୁରୁ ଧର, ଗଳେ ବିଶ୍ୱଧର ହାର, ତ୍ରିନେତ୍ର ଟଇ ଯାର, ରବି ସମ ବାୟୁ ରେଖା, ମହାଦେବ ଦିଅ ହେ ଦେଖା। ଆରେ କନ୍ଦର୍ପକୁ ଦର୍ପ କରି ହୋଇଅଛ ବ୍ରହ୍ମଚାରୀ, ମହାଯୋଗେଶ୍ୱର ହୋଇ ଯୋଗୀଙ୍କୁ ଦେ ଉଚ୍ଚ ଶିକ୍ଷା, ଗୁପ୍ତେଶ୍ୱର ଦିଅ ହେ ଦେଖା। ଆରେ ଅଜ୍ଞାନ ମୂର୍ଖ ଦିନ ନାହିଁ ମୋର ଦିବ୍ୟ ଜ୍ଞାନ, ଦିବ୍ୟ ଜ୍ଞାନ ଆଶା ପାଇ କବିରାଜ ମାଗେ ଭିକ୍ଷା, ମହାଦେବ ଦିଅ ହେ ଦେଖା, ଏ ପାପିକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ହେଲେ ତମର ଏବେ କଣ ବିଶ୍ୱାସ ଅଛି ହେଇପାରିବ?
ବିଶ୍ୱାସ ଅଛି, ହେଇଯିବ।
ହଁ, ଭାରତ ଲୀଳା ଚାଲୁ ହବ?
ହଁ, ହେଇଯିବ।
ହଉ, ଚାଲୁ କର। ଗାଁ ପାଇଁ କିଛି ପୁଣି ସୁନାମ ଆଣ।
ଆଣିବି, ଝିଅ ପିଲା ଦିଟା ଆଣିବି। ଆଣିକି ତାଙ୍କ ଦେଇ
ଝିଅ ପିଲା ଦିଟା ହେଲେ ବାକି ସବୁ ଆମ ଗାଁରେ ଅଛି।
ସବୁ କ୍ଲିୟର କ୍ଲିୟର।
ଆମ ଗାଁରେ ଅଛି। ଆମେ କଥାବାର୍ତ୍ତା ହେଇଥିଲେ ଯେ।